ଜଗତସିଂହପୁର ଜିଲ୍ଲାରେ ରଜ ପର୍ବ ଫିକା ପଡ଼ିଛି। ଆଜି ରଜ ସଂକ୍ରାନ୍ତିରେ ଘରେ ଘରେ ଦୋଳି ଖେଳିବା ସହ ପୋଡ଼ପିଠା ଓ ଖିଲିପାନର ମଜା ନେଉଛନ୍ତି କୁମାରୀ ଓ ବୋହୂମାନେ। ଓଡ଼ିଆ ଘରର ରଜ ପର୍ବ ଏକ ପାରମ୍ପରିକ ପର୍ବ। ଏହି ଗଣପର୍ବ ବର୍ଷକୁ ଥରେ ଓଡ଼ିଆଙ୍କ ଘରେ ଘରେ ପାଳନ ହୋଇଥାଏ। ଉପକୂଳ ଓଡ଼ିଶାରେ ଏହାକୁ ଲୋକମାନେ ଧୁମଧାମରେ ପାଳନ କରିଥାନ୍ତି। ଚଳିତ ବର୍ଷ କରୋନା କଟକଣାରେ ପାଳନ କରୁଛନ୍ତି ରଜ ପର୍ବ। କେହି କେହି ଆମ୍ବ ଗଛରେ ବାଉଁଶ ଦୋଳି ଲଗାଇ ରଜ ଦୋଳି ଖେଳୁଛନ୍ତି। ଝିଅମାନେ ସଜବାଜ ହୋଇ ନୂଆ ବସ୍ତ୍ର ପିନ୍ଧି ଘରେ ରହି ରଜ ଉତ୍ସବକୁ ପାଳନ କରୁଛନ୍ତି।
ଆଜି ହେଉଛି ଆମ ଓଡ଼ିଶାର ଏକ ନିଆରା ପର୍ବ, ଯାହାର ନାଁ ହେଉଛି ରଜ। ସମସ୍ତେ ଏହାକୁ ଭଲ ଭାବେ ସେଲିବ୍ରେସନ୍ କରନ୍ତି। ବଟ୍ ଏଥର ଯେହେତୁ କରୋନା ମାନେ ଏତେ ପାଣ୍ଡାମିକ୍ ସିଚୁଏସନ୍ ଗୋଟେ କ୍ରିଏଟ୍ କରିଛି ଯେ ମାନେ କେହି ବି ସେମିତି ସେଲିବ୍ରେସନ୍ କରିପାରୁନାହାନ୍ତି। ତଥାପି ତା ଭିତରେ ଆମେ ରଜର କିଛିଟା ସେଲିବ୍ରେସନ୍ କରିଛୁ।
ସବୁ ବର୍ଷ ଯେଭଳି ଆମେ ରଜ ପାଳନ କରୁ, ଏ ବର୍ଷ ରଜରେ ଫିକା ପଡ଼ିଛି। ଗତ 2 ବର୍ଷ ହେଲା କୋଭିଡ଼ ପାଇଁ ବହୁତ ପରିସ୍ଥିତି ଜଟିଳ ହେଇଛି। ତା ଭିତରେ ବି ଆମେ ସାଙ୍ଗମାନେ ସମସ୍ତେ ଏକାଠି ହେଇଛୁ। ଆମ କାଠିଆପଡ଼ା ଗ୍ରାମରେ ଗୋଟେ ଦୋଳି ବି ଲାଗିଛି ଆମ୍ବ ଗଛରେ। ଆମେ ସମସ୍ତେ ଏନ୍ଜୟ କରୁଛୁ।
ଏବେ ପୋଡ଼ ପିଠା, ଚକୁଳି ପିଠା ହେଇଛି। ଆଉ ସେମିତି ରଜ ପାଳନ ଏତେ ଭଲ ଭାବେ ହେଉନି, ତଥାପି ଆମେ ପାଳୁଛୁ। ଆଉ ଏମିତି ଦୋକାନ ବଜାର କିଛି ବି ଖୋଲା ନାହିଁ ଏବେ।
ରଜ ହେଉଛି ତ ସବୁ ଦୋକାନ ବଜାର ବନ୍ଦ ହେଉଛି, ମାର୍କେଟକୁ ଯାଇପାରୁନାହାନ୍ତି। ଏଠି ଘରେ ହେଉଛି ପିଠାପଣା କରି ଖାଉଛନ୍ତି, ଏଇ ବୁଲାବୁଲି କରୁଛନ୍ତି ଏଇଠି ଭିତରେ। ଆଉ ଏ କରୋନା ଯୋଗୁଁ ବୁଲି ପାରୁନାହାନ୍ତି ଆଉ।